ନଳିନୀ, ଶ୍ରମିକମାନେ ଆଜି ନିଜ ନିଜ ଘରକୁ ଫେରିବେ, ତେବେ କେମିତି ରହୁଛି ଶ୍ରମିକଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ଗୋଟେ ଖୁସିର ମାହୋଲ ନିଶ୍ଚିତ ଭାବରେ ରହିଥିବ?
ଦେଖନ୍ତୁ, ଏଇ ଖବର ପ୍ରଚାର ପ୍ରସାର ହେଲା ପରେ ତାଙ୍କ ପରିବାର ନିକଟରେ ଆମେ ସକାଳୁ ପହଞ୍ଚି ଯାଇଛୁ ଏବଂ ଏଠାର ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସମସ୍ତଙ୍କର ଅପେକ୍ଷା ରହିଛି ତାଲବେଡ଼ା ଗାଁକୁ ଫେରି ଆସିବେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଫେରି ଆସିବେ ଭଗବାନ ଭତ୍ରା। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷାରେ ରହିଛନ୍ତି ଏବଂ ସେ ମା ଛେଉଣ୍ଡ ଅଟନ୍ତି ଭଗବାନ, ତେଣୁ ତାଙ୍କ ଭାଉଜ ତାଙ୍କୁ ଅପେକ୍ଷା କରି ରହିଛନ୍ତି କେତେବେଳେ ଭଗବାନ ଆସି ପହଞ୍ଚିବେ। ତ ଗାଁର ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କିନ୍ତୁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭଗବାନଙ୍କ ସହିତ କଥା ହେଇଥିଲୁ, ତ ସେ ପ୍ରକାଶ କରିଥିଲେ ସେମାନେ ଟାୟାର୍ଡ ଫିଲ୍ କରିବା ଯୋଗୁଁ ବୌଦ୍ଧ ନିକଟରେ ରହିଯାଇଛନ୍ତି, ଯାହାକି ଡାବୁଗାଁ ଠାରୁ ପ୍ରାୟ 300-400 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ତେଣୁ ଯାହା ଆଶା କରାଯାଉଛି ସେ ପହଞ୍ଚିବା ସମୟରେ ପ୍ରାୟତଃ ସନ୍ଧ୍ୟା ହେଇଯିବ। ତଥାପି ଗ୍ରାମବାସୀ ମାନେ ସକାଳୁ ସକାଳୁ ତାଙ୍କର ଅପେକ୍ଷାରେ ରହିଛନ୍ତି ଏବଂ ସମସ୍ତଙ୍କ କହୁଛନ୍ତି ଯେ ଏତେ ବଡ ସଂଘର୍ଷ କରି ଆମ ଗାଁର ପୁଅ ଆସୁଛି, ତେଣୁ ଆମେ ତାକୁ କିଭଳି ଭାବରେ ଭବ୍ୟ ରୂପେ ତାକୁ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଗାଁକୁ ନେବୁ, ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି।
ନଳିନୀ, ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା ଯେ ଉତ୍ତରାଖଣ୍ଡରେ ଟନେଲ ଭିତରେ 41 ଜଣ ଶ୍ରମିକ ଫସିଛନ୍ତି ଆଉ 5 ଜଣ ଓଡ଼ିଆ ବି ଅଛନ୍ତି, ସେତେବେଳେ ଏହି ପରିବାର ଲୋକଙ୍କ ଆଖିରୁ ନିଦ ହଜି ଯାଇଥିଲା, ଖାଇବା ପିଇବା ସମସ୍ତେ ଭୁଲି ଯାଇଥିଲେ, ଗୋଟେ ଆଶା ଆଶଙ୍କାରେ ସମସ୍ତେ ରହିଥିଲେ ଏବଂ ଯେତେବେଳେ ଉଦ୍ଧାର ହେଲେ ପରିବାର ଆଖିରେ ମଧ୍ୟ ସମସ୍ତଙ୍କ ଖୁସି ଖେଳି ଯାଇଥିଲା। ଏବଂ ଆଜି ଯେତେବେଳେ ଘରେ ପହଞ୍ଚୁଛନ୍ତି, ପୁରା ଗାଁର ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ସେ ସମୟରେ ଗାଁର ଚିତ୍ର କିଛି ଅଲଗା ଥିଲା ଏବଂ ଏକ ଦୁଃଖ ସିଚୁଏସନ ଥିଲା ଏବଂ ଏଭଳି କି ପରିବାର ଲୋକ ଠାକୁରାଣୀଙ୍କ ନିଜର ଗାଁର ଯୋଉ ଗ୍ରାମ ଦେବୀ ରହିଛନ୍ତି ତାଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିଲେ ଏବଂ ଘରେ ଖାଇବା ପିଇବା ମଧ୍ୟ ବନ୍ଦ ହେଇଥିଲା, ରୋଷେଇ ମଧ୍ୟ ବନ୍ଦ ହେଇଥିଲା। ଏଭଳି ଦୁଃଖଦ ଖବର ଥିଲା। କିନ୍ତୁ ଯେତେବେଳେ ସେ ଯୋଉଦିନ ସେ ଟନେଲରୁ ବାହାରିଲେ, ସେହି ସମୟରେ ଗାଁ ଯେତେବେଳେ ଏକ ଆଦିବାସୀ ଗାଁ, ଉପାନ୍ତ ଅଞ୍ଚଳର ଆଦିବାସୀ ଗାଁ, ପ୍ରାୟତଃ ସନ୍ଧ୍ୟା 7ଟାରୁ 8ଟା ଭିତରେ ତାଟି କବାଟ ପଡିଯାଏ, ସମସ୍ତେ ଶୋଇ ପଡନ୍ତି ଖାଇକି। କିନ୍ତୁ ସେଦିନ ରାତି ଆମେ ପ୍ରାୟ ରାତି 12ଟା ଯାଏଁ ଥିଲୁ। ଏକ ଭିନ୍ନ ପରିବେଶ ଥିଲା, ମନୋରଞ୍ଜନ କରୁଥିଲେ ଲୋକେ, ମିଠା ବଣ୍ଟା ବଣ୍ଟି ହଉଥିଲେ, ଗୀତ ଗାଉଥିଲେ, ବାଣ ଫୁଟାଉଥିଲେ ଏବଂ ଆଦିବାସୀ ନୃତ୍ୟରେ ଝୁମୁଥିଲେ। ଏଭଳି କି ବାଜା ବାଜଣାରେ ମଧ୍ୟ ଗାଁ ଫାଟି ପଡୁଥିଲା। ଏବଂ ସେଇଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁର ପରିବେଶ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଆଉ ସମସ୍ତେ ପ୍ରତି ସମୟରେ ସେମାନେ ମୋବାଇଲ ଦେଖୁଛନ୍ତି କେତେବେଳେ ଆସି ଭଗବାନ ଆସି ଗାଁରେ ପହଞ୍ଚିବେ।
ଓକେ ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ,
ଆମ ପ୍ରତିନିଧି ନଳିନୀ ରଞ୍ଜନ ଯେମିତି ସୂଚନା ଦେଉଥିଲେ ଯେ ଗାଁ ଲୋକେ ଏବଂ ପରିବାର ଲୋକେ ଅନାଇ ରହିଛନ୍ତି ଯେ କେତେବେଳେ ଭଗବାନଙ୍କ ପାଦ ପଡ଼ିବ ତାଙ୍କ ଘର ଭିତରେ, କାରଣ ଯେଉଁ ଆଶା ଆଶଙ୍କା ଭୟ ଭିତରେ ସେମାନେ ରହିଥିଲେ ଏବଂ ଆଜି ନିହାତି ଭାବରେ ଗୋଟେ ଖୁସିର ମାହୋଲ ରହିଛି।